ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରୁଛି ଫୋକସ୍ ଆଟ୍ 7କୁ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ମହାନବମୀ। କଟକରେ ଧରାପଡ଼ିଲେ ଆନ୍ତରାଜ୍ୟ ବାଇକ୍ ଚୋରା ରାକେଟ ଦଳ, 5 ଗିରଫ ସହ 35 ବାଇକ୍ ଉଦ୍ଧାର। ନକଲି ଜର୍ଦ୍ଦା କାରଖାନାରେ ଚଢ଼ାଉକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ, କ୍ୟାମେରା ଭଙ୍ଗାରୁଜା ସାଙ୍ଗକୁ ଉତ୍ତେଜନା ସହ ଘଟଣାସ୍ଥଳରେ ପୋଲିସ ମୁତୟନ। ଗାଁ ଗହଳିରେ ବଢୁଛି ଚୋରା ମଦର ବେପାର, ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉରେ 1000 ଲିଟର ମଦ ଜବତ। ସାରସକଣା ଅଞ୍ଚଳରେ ବଢ଼ିବାରେ ଲାଗିଛି ହରିଣଙ୍କ ମୃତ୍ୟୁ, ଗାଁ ପୋଖରୀରୁ ଉଦ୍ଧାର ହେଲା 4 ବର୍ଷର ମୃତ ହରିଣ ଛୁଆ। କରୋନା କଟକଣାକୁ ଡିଲରଙ୍କ ବେଖାତିର, ଶହ ଶହ ଲୋକଙ୍କୁ ନେଇ ବାଣ୍ଟୁଛନ୍ତି ରାସନ ସାମଗ୍ରୀ। ତାଳଚେର ଅଞ୍ଚଳରେ ପୁଣି ଦବିଲା ମାଟି, ଭୂତଳ କୋଇଲା ଖନନକୁ ନେଇ ଆଶଙ୍କାରେ ଲୋକେ। ଏବେ ସମ୍ପୂର୍ଣ୍ଣ ଖବର। ଶାରଦୀୟ ଦୁର୍ଗାପୂଜାର ଆଜି ମହାମାୟାଙ୍କ ମହାନବମୀ। ହୋମଯଜ୍ଞ ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ। ମା ଧରାପୃଷ୍ଠକୁ ଆଗମନ କରିଛନ୍ତି, ହେଲେ ଯାହାଙ୍କ ପାଇଁ ଏ ଆଗମନ ସେଇ ଭକ୍ତମାନଙ୍କୁ ମାଙ୍କ ପାଖକୁ ଯିବାକୁ ମନା। ମା ଆଉ ଭକ୍ତଙ୍କ ସେତୁରେ ବାଧା ଦେଇଛି କରୋନା। ପରଦା ଆଢୁଆଳରେ ଚାଲିଛି ମାଙ୍କ ପୂଜା। ବିଭିନ୍ନ ମଣ୍ଡପରେ ସୀମିତ ସେବକଙ୍କୁ ନେଇ ଚାଲିଛି ମାଙ୍କ ଆରାଧନା। ଘରେ ରହି ମାଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। କୋଭିଡ କଟକଣା ପାଇଁ ଖାଲି ପଡ଼ିଛି ପୂଜା ମଣ୍ଡପ। ସେହିପରି କିଛି ମଣ୍ଡପରେ ଚାଲିଛି ଅନଲାଇନ ଦର୍ଶନ। ଅନୁଗୁଳ ଜିଲ୍ଲା ତାଲଚେରେ ପୁଣି ଦବିଲା ମାଟି, ଭୟ ଭିତରେ ଅଞ୍ଚଳବାସୀ। ସୂଚନା ଅନୁସାରେ ଆଜି ସକାଳେ ବାଘୁଆ ବୋଲର ଏକ ଦୋକାନ ପଛ ପାଖରେ ଥିବା କୂଅ ପାଖରେ ମାଟି ଦବିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 5 ଫୁଟ ଓସାରରେ 4 ଫୁଟରୁ ଅଧିକ ମାଟି ଦବିଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭୂତଳ କୋଇଲା ଖଣି ଯୋଗୁଁ ତାଲଚେର ଅଞ୍ଚଳରେ ବାରମ୍ବାର ମାଟି ଦବୁଥିବା ବେଳେ ସଠିକ ଭାବରେ ବାଲି ଭର୍ତ୍ତି କରାଯାଉନାହିଁ, ଯାହାଫଳରେ ଏଭଳି ମାଟି ଦବୁଛି ଆଉ ଲୋକଙ୍କ ପ୍ରତି ବିପଦ ରହୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ପୁରୁଣା ବଜାର ଅଧୀନ ହେଲାସାହିଠାରେ ନକଲି ଜର୍ଦ୍ଦା କମ୍ପାନୀ ଠାବ। ଭଦ୍ରକ ଟାଉନ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରି ବହୁ ନକଲି ଜର୍ଦ୍ଦା ଜବତ କରିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଜର୍ଦ୍ଦା ମାଫିଆ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ଖବର ପାଇ 3 ଜଣ ଗଣମାଧ୍ୟମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିଥିଲେ। ହଠାତ୍ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇବା ସହ ମାଡ଼ ମାରିଥିଲେ। ପ୍ରାଣ ବିକଳରେ ସମ୍ପୃକ୍ତ ସାମ୍ବାଦିକମାନେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ଘଟଣା ପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020। Hotel Adyashakti. Veg non veg ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଜୋର୍ଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345। ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଲକାନଗିରି ଜିଲ୍ଲାରେ ସୋନାଲିକା ଟ୍ରାକ୍ଟର ପାଇଁ ଅଧିକୃତ ବିକ୍ରେତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଟ୍ରାକ୍ଟର କିଣି ଉପହାର ପାଆନ୍ତୁ। ଭାରତର ନମ୍ବର 1 ଟ୍ରାକ୍ଟର ସୋନାଲିକା ଟ୍ରାକ୍ଟର। ଶ୍ରୀ ଧନଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍, ସୋନାଲିକା tractor, Malkangiri. ଯୋଗାଯୋଗ କରନ୍ତୁ 9437373822, 9437373791।
ये सीजन हमारा है, हम बनाएंगे मलकानगिरी में सोनालिका को नंबर 1।
ଶାରଦୀୟ ଅଭିନନ୍ଦନ। KPS Kinder Garden, Bijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଚୋରା ମଦ ବ୍ୟବସାୟର ହବ୍ ପାଲଟିଛି ନୀଳଗିରି। ଗାଁରୁ ସହର ସବୁଠି ମାତିଛନ୍ତି ମଦ ମାଫିଆ। ପୁଣି ଥରେ ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡି ଅଧୀନ ଆଡ଼ିଆ ଖୁଣ୍ଟାରୁ 1000 ଲିଟର ଦେଶୀ ମଦ ଭର୍ତ୍ତି ଏକ ଓମିନି କାରକୁ ଜବତ କରିଛି ନୀଳଗିରି ପୋଲିସ।
ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ପରେ ବି ବଢ଼ିବାରେ ଲାଗିଛି ମଦ ମାଫିଆଙ୍କ ପ୍ରାଦୁର୍ଭାବ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ସାରସକଣା ବ୍ଲକ ବାଙ୍ଗିରିପୋଷି ରେଞ୍ଜ ଅଧୀନ ରାଜଲୋକା ପଞ୍ଚାୟତ ରାଉତରା ଗ୍ରାମରେ ଏକ ମୃତ ହରିଣ ପୋଖରୀରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ରାଉତରା ଗ୍ରାମର ହରିଣକୁ ଦେଖି ଲୋକମାନେ ଧରିବା ପାଇଁ ଗୋଡ଼ାଇଥିଲେ। ତେଣୁ ଭୟରେ ସେ ହରିଣ ପୋଖରୀ ଭିତରକୁ ପଶିଯାଇ ମୃତ୍ୟୁବରଣ କରିଥିଲା। ପରେ ବାଙ୍ଗିରିପୋଷି ବନ ବିଭାଗ କର୍ମଚାରୀମାନେ ଆସି ମୃତ ହରିଣକୁ ଜବତ କରିଥିଲେ। ଆନୁମାନିକ 4 ବର୍ଷର ଏହି ହରିଣର ଓଜନ 40ରୁ 50 କିଲୋଗ୍ରାମ ହେବ ବୋଲି ବନ ବିଭାଗ ପ୍ରକାଶ କରିଛନ୍ତି। କରୋନା କବଳରେ ସାରା ବିଶ୍ୱ, ଭାରତ ମଧ୍ୟ କରୋନା କାୟାରେ ଜର୍ଜରିତ। ସଂକ୍ରମଣ ରୋକିବାକୁ ପ୍ରଶାସନ ବହୁ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। କଟକଣାକୁ ଖୁଲୁମଖୁଲା ଉଲ୍ଲଂଘନ କରୁଛନ୍ତି ସ୍ଥାନୀୟ ଡିଲର। ଅଭିଯୋଗ କଲେ ମିଳୁଛି ଧମକ। କଟକ ଜଗତପୁର ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଅନ୍ତରାଜ୍ୟ ବାଇକ୍ ରାକେଟ ଠାବରେ ବଡ଼ ସଫଳତା ପାଇପାରିଛି ପୋଲିସ। ଚୋରି ରାକେଟରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ ସହ ରାକେଟ ଠାରୁ 35ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ଚୋରି କରିସାରିବା ପରେ କେନ୍ଦୁଝରର ଏକ ସ୍ଥାନରେ ସେମାନେ ବାଇକ୍ ରଖୁଥିଲେ। କଟକ, ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ାରୁ ଚୋରମାନେ ଚୋରି କରୁଥିଲେ। ଚୋରି ଗାଡ଼ି ଗୋଟିଏ ସ୍ଥାନରେ ରଖି ବିକ୍ରି ଉଦ୍ୟମ କରୁଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଏମାନଙ୍କ ସହିତ ଆଉ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ରତିକାନ୍ତ ପ୍ରଧାନ, ପ୍ରଶାନ୍ତ ସାମଲ और ମୁନ୍ନା ପ୍ରତାପ, ମୁନ୍ନା ଆଲିଆସ୍ ପ୍ରତାପ ସିଂ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।